ଏ ନା ବୁଝି ଦିଆ। ଏଇଟା ସର୍ଗିବାହାଲ୍ କାଲି ପୂଜା ଜୁଗାର୍ ଯାତ୍ରା।
ସେଟାକେ ହେନେ ଗୋଟେ ଦୀପକ ଲଦି ଦେବ।
ଏଇଟା ତେତୁଲପଡ଼ାର ଜୁଗାର୍ ହେ। ଦେଖ ଫଟୋ, ଏଟା ଫଟୋ। 20ତମ ଜୁଗାର୍। ତାପରେ ଏଇଟା ପୂଜା ଚାଲିଛେ। ଏଇଟା ତାପରେ ଯିବା କାଲି ମଣ୍ଡପ ଟିକେ। ଦେଖୁନ୍ କେନ୍ତା ବନା ହେଇଛି ଯେ। ଏଇଟା ଶିବଲିଙ୍ଗ ବନା ହେଇଛେ। ଏଇଟା ହଉଛେ କାଲି ପୂଜାର ମୁଖ୍ୟ ଆକର୍ଷଣ। ଆଉ ଏଇଟା ହଉଛେ ସର୍ଗିବାହାଲ୍ ତେନ୍ତୁଲିପଡ଼ାର ଯେତିକି ପଡ଼ାବାସୀ ଅଛନ୍, ସମସ୍ତେ ଇନ ସହଯୋଗ ଅଛେ। ତାଙ୍କର ସାହାଯ୍ୟ ସହଯୋଗ, ଆର୍ଥିକ ସହଯୋଗ, ଶାରୀରିକ ସହଯୋଗ ସବୁ ମିଶିକିରି ଜୁଗାରଟା ବନସି। ମା କାଳୀଙ୍କର ଦୟା ଅଛେ, ସବୁ ବର୍ଷ ଏନ୍ତା ନୂଆ ନୂଆ ଡିଜାଇନର ଜୁଗାର ବନା ହେସି ଆଉ ମାଆଙ୍କୁ ଅର୍ପଣ କରାହେସି। ତ ଦେଖୁନ୍, ଏଇଟା ହଉଛେ ଜୁଗାର। ଇହାଦେ ଏଇଟା ପୂଜା ପାଠ ସବୁ ସରିଲାନ। ତାପରେ ଯିବା ପ୍ରସେସନ୍ କରି କରି ଏଇଟା ମନ୍ଦିରକେ ଯିବା, ମା କାଳୀ ଠାନେ ସମର୍ପିତ ହେବା। ଏଇଟା ହଉଛେ ବଲି ପ୍ରଥାର ଉଚ୍ଛେଦ ଲାଗି ଜୁଗାର୍ ଯାତ୍ରା। ଏଇଟା ନିରୀହ ପଶୁମାନକେ ବଲିନୁ ରକ୍ଷା କରବାର୍ ଲାଗି ଏଇଟା ପ୍ରୟାସ ହେ। ଦୀର୍ଘ ବର୍ଷ ଧରିକିରି ଏଇଟା ଚାଲି ଆସୁଛେ। ତ ଦେଖୁନ୍, ଏଇଟା ହଉଛେ ଜୁଗାର୍। ଏଇ ବର୍ଷ ଏଇଟା ତାର ଆକର୍ଷଣ ହଉଛେ ଶିବଲିଙ୍ଗ ହିସାବରେ ବନା ହେଇଛେ। ଉପରେ ସାପ ଅଛେ, ଇଆଡ଼େ ଲିଙ୍ଗ ଅଛେ, ଏଇଟା ଆଗଡ଼େ ନନ୍ଦୀ ଯେଟା ଷଡ଼ବଳଦ ବୋଲି କହୁଛନ୍, ଏଇଟା ଅଛେ। ତାପରେ ଏଇଟା ପୂଜା ପାଠ ଚାଲିଛେ। ପୂଜା ସରିଲେ କି ଏଇଟା ପ୍ରସେସନରେ ଯିବା। ତ ଆସୁନ୍, ତାପରେ ଦେଖମା କେନ୍ତା ପ୍ରସେସନ୍ ଚାଲିଛେ। ଏଇଟା ଦେଖୁନ୍, ଆଉ ବି ଜୁଗାର ମାନେ ଅଛେ। ଯିଏ ଯେନ୍ଟା ମାନସିକ କରିଥିସି ସେ ଜୁଗାର ଦେସି। କିଏ 20, କିଏ 21 ତାମି ଧାନ, କିଏ 51 ତାମି, ଯିଏ ଯାହାର ଯେନ୍ତା ମାନସିକ ଅଛେ ସେ ହିସାବେ ଜୁଗାର ମାନେ ବନେଇକିରି ଏଇଟା ଦେଇଥିସନ୍। ଇନ ପୂଜା କରସନ୍ ଆଉ ତାପରେ ସେଟାକେ ମା କାଳୀ ନିକେ ପଠାହେସି ଆଉ ସେନ ସମର୍ପଣ କରାହେସି। ଦେଖୁନ୍, ଏଇଟା ଯେନ୍ମାନେ ମାନସିକ କରିଛନ୍ ସେମାନେ ଏଇଟା ରଖିଛନ୍ ଘର ବାଟେ ବାଟେ। ଏନ୍ତା ଅନେକ ଜୁଗାର ଯିବା, ଗାଁ ଗାଁନୁ, ବାହାର ଗାଁନୁ ବି ଆଏସି। ତ ଏଇଟା ହଉଛେ କାଳୀ ପୂଜାର ମୁଖ୍ୟ ଆକର୍ଷଣ। ତ ଚାଲୁନ୍ ଆଉ ଆଗକେ ଦେଖମା। ଏଇଟା ଦେଖୁନ୍, ଘର ଘର ସବୁ ଜୁଗାର ମାନେ ବାହାରିଲାନ। ଏଇଟା ଯିବା କାଲି ନିକେ। ଦେଖୁନ୍ କେନ୍ତା ଜୁଗାର ମାନେ ଅଛି।
ଘରେ ହେଲେ।
ଜନସମୁଦ୍ର ପରେ। ହଁ।
ଇଏ ବେଟା କି ଜୁଗାର୍ ଉଠଲି ଏଇଟା। ହଁ, ଏ ଜୁଗାର୍ ଦେଖ, କେଡ଼େ ଜୁଗାର୍ ଦେଖ, ଦେଖୁଛୁ? ହଁ।